ଦର୍ଶକ ବନ୍ଧୁ, ସ୍ୱର୍ଗତ ବାପା ମିହିର ଦାସଙ୍କର ଆଶା ପୂରା କରିପାରିଲେ ନାହିଁ ପୁଅ ଅକ୍ଳାନ୍ତ ଦାସ। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ସମୟ ବଡ଼ ବିଚିତ୍ର। ବାପାଙ୍କ ଆଶା ପୂରଣ କରିବା ପୂର୍ବରୁ ପୁଅ ଏ ଦୁନିଆ ଛାଡ଼ି ଚାଲିଗଲେ। ଆଜି ଆମେ ମିହିର ଦାସଙ୍କ ପୁଅଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ନାଁ ଅକ୍ଳାନ୍ତ ଦାସ। ଦିନେ ଅକ୍ଳାନ୍ତ ଅଭିନୟରେ ପାଦ ଦେବେ ବୋଲି କହିଥିଲେ ସ୍ୱର୍ଗତ ମିହିର ଦାସ। ସେ ସମସ୍ତଙ୍କ ଆଗରେ କହିଥିଲେ ଯେ ତାଙ୍କ ବଡ଼ ପୁଅଙ୍କ ଭଳି ସାନ ପୁଅ ମଧ୍ୟ ଅଭିନୟ କରିବେ। ଆପଣମାନେ ତ ଜାଣିଥିବେ, ତାଙ୍କର ବଡ଼ ପୁଅ ଅମ୍ଳାନ ଦାସ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ନାମୀ ଦାମୀ ଅଭିନେତା ଏବଂ ତାଙ୍କ ସାନ ପୁଅ ମଧ୍ୟ ଅଭିନୟ ଜଗତକୁ ଆସି ଅଭିନୟ କରିବେ ବୋଲି ଅଭିନେତା ମିହିର ଦାସଙ୍କର ଇଚ୍ଛା ଥିଲା ଏବଂ ଅକ୍ଳାନ୍ତଙ୍କର ମଧ୍ୟ ଇଚ୍ଛା ଥିଲା ସେ ବି ଅଭିନୟ କରିବେ। ଯେହେତୁ ତାଙ୍କ ସାନ ପୁଅ ଟିକେ ମୋଟା ଅଛନ୍ତି, ତେଣୁ ସେ ଅଭିନୟ କରିବା ପାଇଁ ରାଜି ହେଉନାହାନ୍ତି, ସେ ଲାଜ କରୁଛନ୍ତି ବୋଲି ନିଜେ ମିହିର ଦାସ କହିଥିଲେ। ଯେବେ ସେ ପତଳା ହେଇଯିବେ, ତେବେ ସେ ସିନେମା ଜଗତକୁ ଆସିବେ ବୋଲି କହିଥିବାର ଆପଣମାନେ ମଧ୍ୟ ଶୁଣିଥିବେ। ପତଳା ହେବା ପାଇଁ ସେ ଜିମ୍ ମଧ୍ୟ ଜଏନ୍ କରିଥିଲେ। କିନ୍ତୁ ସମୟର ଖେଳ ଦେଖନ୍ତୁ, ତାଙ୍କ ସ୍ୱପ୍ନ ପୂରା କରିବା ଆଗରୁ ସେ ମଧ୍ୟ ଏ ଦୁନିଆ ଛାଡ଼ି ଚାଲିଗଲେ। ଅକ୍ଳାନ୍ତ ପାଠ ପଢ଼ା ସହିତ ଅଭିନୟରେ ମଧ୍ୟ ରୁଚି ଥିଲା। ମିହିର ଦାସଙ୍କର ଖୁବ୍ ପ୍ରିୟ ଥିଲେ ଅକ୍ଳାନ୍ତ। ବାପା ପୁଅଙ୍କ ଭିତରେ ଅତୁଟ ଭଲ ପାଇବା ମଧ୍ୟ ଥିଲା। ବାପା ଚାଲିଗଲା ପରେ ଅକ୍ଳାନ୍ତ ବାପାଙ୍କୁ ଝୁରି ଝୁରି ଖାଇବା ପିଇବା ମଧ୍ୟ ବନ୍ଦ କରିଦେଇଥିଲେ। ଯେତେବେଳେ ସେ ସବୁ ଭୁଲି ଆଗକୁ ବଢ଼ିବା ପାଇଁ, ନିଜକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଭାଇ ଭାଉଜଙ୍କ ସହ ଦୁନିଆ ଦେଖିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ବିୟୋଗ ହେଇଯାଇଥିଲା। ତାଙ୍କ ଦେହାନ୍ତକୁ ନେଇ ସାରା ଓଡ଼ିଶା ଏବଂ ସିନେମା ଜଗତରେ ଚହଳ ସୃଷ୍ଟି କରିଛି ଏବଂ ଶୋକର ଛାୟା ଖେଳିଯାଇଛି।